ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ପରୀକ୍ଷାର୍ଥୀ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ। ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ଏକ୍ଜାମ୍। ଆସନ୍ତା 14 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟରେ ମୋଟ 54ଟି କେନ୍ଦ୍ରରେ ମୂଲ୍ୟାଙ୍କନ କରାଯିବ। ଚଳିତ ବର୍ଷ ରାଜ୍ୟରେ ମୋଟ 5,62,479 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପରୀକ୍ଷାରେ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିଲା। ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସଂସ୍କାର ଏବଂ ସୁଧାର ଆଣିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରଗୁଡ଼ିକରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଥିଲା। ମୋଟ 3047 ପରୀକ୍ଷା କେନ୍ଦ୍ରରେ ଲାଗିଥିଲା ସିସିଟିଭି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଥିଲା କଣ୍ଟ୍ରୋଲ କମାଣ୍ଡ ସେଣ୍ଟର।
ସବୁ କେନ୍ଦ୍ରକୁ ଦେଖିପାରୁଛୁ, ଆମର ସିସି କ୍ୟାମେରାରେ ଏଠି ଦେଖିପାରୁଛୁ। ଯାହା ବି ପରୀକ୍ଷାରେ ତ୍ରୁଟି ବିଚ୍ୟୁତି ଟିକେ ଆମର ଇନଭିଜିଲେଟରଙ୍କର ଆମର ଷ୍ଟ୍ରିକ୍ଟଲି ଆମ ରୁଲ୍କୁ ମାନିକି ଚଳାଇବାରେ, ପରିଚାଳିତ କରିବାରେ ତାକୁ ଆମେ ସାଙ୍ଗେ ସାଙ୍ଗେ ସୁଧାର ଦେଉଛୁ। ତ ଚାହିଁବି ପରୀକ୍ଷା ସ୍ୱଚ୍ଛରେ ହେଉ, କୌଣସି ପ୍ରକାର ଏଇ ଯେଉଁ ପ୍ରତିବନ୍ଧକ ସବୁ ବ୍ୟବସ୍ଥା କରାଯାଇଛି ନ ରହୁ, କିନ୍ତୁ ସେଇଭଳିଆ ଲେଭେଲକୁ ଆସିବା ପୂର୍ବରୁ ଆମକୁ ଏଇ ବ୍ୟବସ୍ଥା ଚାଲୁ ରହିଲେ ଭଲ। ଖାତା ଦେଖାରେ ଏଆଇର ଆବଶ୍ୟକତା ନାହିଁ, କାରଣ ଖାତାରେ ଅଲଗା ସିଷ୍ଟମରେ ଖାତା ଦେଖା ହେଉଛି, ଚେକର ମେକର ବ୍ୟବସ୍ଥା ଅଛି, ସେଠି ଏଆଇର ଆବଶ୍ୟକତା ନାହିଁ।
ବହୁତ ଭଲ ହେଇଛି।
କୋଶ୍ଚିନ୍ କେମିତି ଥିଲା ଆଜି?
କୋଶ୍ଚିନ୍ ବି ବହୁତ ଭଲ ଥିଲା, ସହଜ ପଡ଼ିଥିଲା, କରିଛୁ ସବୁ।
ପରୀକ୍ଷା ବହୁତ ଭଲ ହେଇଛି। ଆଶା ଅଛି ରହିବ 80 ଟୁ 90% ଭିତରେ।